ଚାଲନ୍ତୁ, ସବୁ ଖରାରେ ତ ବର୍ଷା ଟିକେ ଛାଡ଼ିଛି, ଖରା ହେଇଛି, ତ ସେଥିପାଇଁ ମୁଁ ସବୁ ବାଦାମ, ମୁଗ, ଏଠି ବଡ଼ି, ଡାଲି ସବୁ ଯାକ କ'ଣ କରିଛି ନା ଖରାରେ ମୁଁ ତାକୁ ସବୁ ଶୁଖେଇବି। ତ ଖରାରେ ଶୁଖେଇଦେଲେ, ତ ଖରାରେ ବର୍ଷା ଦିନ ସେ ଖରା ନ ଶୁଖିଲେ ଜିନିଷ ଛତୁ ଫୁଟି ଯାଉଛି, ପୋକ ବି ହେଇଯାଉଛି। ତ ସେଥିପାଇଁ ତ ଖରାରେ ଦୁଇଟା ମଧ୍ୟ ଖରା ଦେଇଦେଲେ ଆରାମସେ। ମୁଁ ସେ କାଲି ଯେଉଁ ବାଦାମ ଛଡ଼େଇଥିଲି, ଏଠି ଖରାପ ବାଦାମ ସବୁ ରଖିଦେଇଛି ଛଡ଼େଇକି, ମାନେ ବାଛିକି। ଆଉ ଏଠି ଭଲ ବାଦାମ ସବୁ, ବଡ଼ ବଡ଼ ବାଦାମ, ତାକୁ ଅଲଗା କରି ରଖିଦେଇଛି। ଆଉ ତ ତାକୁ କ'ଣ ନା ଯେତେବେଳେ ବି ଏଠାରେ ଭଲ ବାଦାମ କିଛି ଅଛି, ତ ଯେତେବେଳେ ବାଦାମ କୌଣସି ତରକାରୀରେ ପକାଇବାର ଥିବ, ମୁଁ ଏଇ ବାଦାମଟାକୁ ଜଲ୍ଦି ଜଲ୍ଦି କରିଦେବି। ଆଉ ଏଠି ମୁଁ ବର୍ତ୍ତମାନ ବଡ଼ି ଟିକେ ଶୁଖେଇଦେବି, କାରଣ ବର୍ଷା ଦିନରେ ବଡ଼ି ସବୁ ପୋକ ଲାଗିଯାଏ, ତ ନରମ ହେଇଯାଏ ଆଉ ପୋକ ବି ଲାଗିଯାଏ। ତ ସେଥିପାଇଁ ତାକୁ ବି ମୁଁ କିଛି ଶୁଖେଇଦେବି। ଏସବୁ ବଡ଼ି ସବୁ ମାଆ ଦେଇଥିଲେ। ତାକୁ ସବୁ ଏମିତି କରି ଉଲଟେଇକି ତାକୁ ଶୁଖେଇଦେଲେ ତା ଦେହ ଭିତରେ ଯଦି ବି ପୋକ ଲାଗିବାର ଥିବ ଲାଗିବନି। ତ ମୋର ପୋକ ଲାଗିନାହିଁ କି ନରମ ହେଇନି, ତଥାପି ବର୍ଷାରେ ଦିନରେ ଦୁଇଟା ଖରା ଖାଇ ଶୁଖେଇଦେଲେ ଆରାମସେ ଗୋଟେ ଖରାରେ ବଢ଼ିଆ ରକମ। ଆଉ ବର୍ଷା ଦିନିଆ ଖରା ବହୁତ ଟାଣ ହୁଏ, ଖରା ଦିନ ଠାରୁ ବର୍ଷା ଦିନିଆ ଖରା ବହୁତ ଟାଣ ହେଇଥାଏ। ତ ଆଜି ରବିବାର ଅଛି, ଆଜି ତ ରୋଷେଇ ଟେନସନ୍ ନାହିଁ, ତ ପିଲାମାନେ ସବୁ ଘରେ ଅଛନ୍ତି। ତ ସେଥିପାଇଁ ମୁଁ କହିଲି ଏଇ କାମ ସବୁ ଟାଇମ୍ ମିଳେନି କରିବା ପାଇଁ, ତ ଆଜି ଟାଇମ୍ ଯେତେ ମିଳିଛି ମୁଁ କହିଲି ଚାଲ ଏ କାମ ସବୁ କରିଦେଲି। ଆଉ ଘର ସବୁ କ୍ଲିନ୍ କରିବି ଆଜି, ସବୁ ପରିଷ୍କାର ଝଡ଼ାଝଡ଼ି ତାକୁ ବି ମୁଁ କରିବି। ତ ଅଧା କାମ ମୋର ସରିଗଲାଣି, ଝଡ଼ାଝଡ଼ି କରିସାରିଲିଣି। ଆଉ ଏତେବେଳେ ହେଲାଣି, ମୁଁ ଗାଧେଇବି ନାହିଁ, ଏଇ କାମ ତ ସବୁ ଲାଗିଛି। ତ ଏଇଠି ଶୁଖୁଥାଉ। ତ ସେଠି ମୁଁ ଚାଉଳ ଶୁଖେଇ ଦେଇଛି କିଛି ଚାଉଳ। ମୋର ଟିକେ ଜଣେ ଆଣିକି ଚାଉଳ ଦେଇଥିଲେ, ପୁରା ଖରାପ ଚାଉଳ ଆଣିକି ଦେଇ ଦେଇଛନ୍ତି, ଖାଲି ତା ଦେହରେ ପୋକ ସାଲୁ ବାଲୁ ଆଣିକି ଦେଇ ଦେଇଥିଲେ। ମୁଁ ସେ ଚାଉଳଟା କିସ କରିଛି ନା ଏଠି ମୁଁ ଶୁଖେଇ ଦେଇଛି। ଟିକେ ଦେଖୁଛନ୍ତି କେତେ ପୋକ ହେଇଛି। ତ ଏଇଟା ଆମ ଘର ଚାଉଳ ନୁହେଁ, ଜଣେ ଚାଉଳଟା ଆଣିକି ଆମେ ଦେଇଥିଲେ। ତ ଦେଖିଲା ବେଳକୁ କୁକୁଡ଼ା ଖାଇବା ପାଇଁ, ଦେଖିଲା ବେଳକୁ ପୋକ ଖାଲି ସାଲୁ ବାଲୁ ହେଇଛି। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆପି ବର୍ତ୍ତମାନ ଚୁଟି କାଟିକି ଆସିଲା, ଗାଧେଇକି ଡ୍ରେସ୍ ପିନ୍ଧିଛି। ମୁଁ ତା ମୁଣ୍ଡଟା ପୋଛି ଦେଉଛି। ତ ସିଏ ତାର ଆଜି ମସରୁମ୍ କଟ୍ କରିକି ଆସିବ। ଦେଖି ବାବା, କେଉଁଠି ଯାଇଥିଲୁ? ପାର୍ଲର ଆଉ
ଦୋକାନ।
ଦୋକାନ? କି ଦୋକାନ? ସାଇକେଲ ଦୋକାନ? ହଁ, କେଉଁଠି ଯାଇଥିଲୁ?
ସେଲୁନ୍।
ସେଲୁନ୍। ଆଉ କହୁଛୁ ଯେ ଦୋକାନ। ହୁଁ, ଆଜି ରବିବାର ଅଛି, ଦୁଇ ଜଣ ଯାକ ଚୁଟି କାଟିକି ବର୍ତ୍ତମାନ ପାଇଁ ଆସିଲେ। ଦେଖି। ଆର ତ ପୁରା ଖୁଞ୍ଚ ପୁରା ଛୁଞ୍ଚି ଯେମିତି ନା ଆର ସେ ତାର ଚୁଟିର କୌଣସି, ସେ ତ ମୁଣ୍ଡ କୁଣ୍ଡାଇନି ଆଉ, ତ ସେଥିପାଇଁ ତା ଚୁଟି ପୁରା ଛୁଞ୍ଚି। ଝାଡ଼ି ଦିଏ ର। ମୁଣ୍ଡ କୁଣ୍ଡା, ମୁଣ୍ଡ କୁଣ୍ଡେଇଲେ ମୁଁ ଚୁଟି ସାଇଜ ହବ, ନହେଲେ ଜମା ସାଇଜ ହବନି। ମୁଣ୍ଡ କୁଣ୍ଡେଇ ଦେଖା, ମୁଣ୍ଡ କୁଣ୍ଡେଇ ଦେ। ମୁଁ ଗାଧେଇ ନାହିଁ, ଏତେବେଳେ ସୁଦ୍ଧା ହେଲାଣି। ଖାଇକି ଆଇଲ? ହଁ। କହିଲୁ ବାପା ବହୁତ ଚାଲାକ ନା? କହିଲେ ଖାଇଦେଇ ପଳେଇ ଚାଲ। ହୁଁ, ଦେଖି ହେଲା, ଦେଖି ଦେଖା ଟିକେ। ହଁ, ତା ତ ହୋଟେଲରେ ଖାଇବା ପୁରା ଖୁସି, ଆଉ କ'ଣ ସେ ହୋଟେଲରେ ଖାଇବ।
ଭୋଜିରେ ଥିଲା ନେଇକିନା ଜିଦ୍ କରିକି କିଣ୍ଡର ଜୟ କିଣ୍ଡର ଜୟ ଜିଦ୍ କରିଥିଲା, ମିଠା ନେଇକି ଆଇଲା।
ହଁ।
ହଁ।
କିଏ କିଏ ଦେଲା? ବାପା। ତ ଦୁଇ ଜଣ ଯାଇଥିଲେ ଆଉ ସବୁ ନେଇକି ଆସିଛନ୍ତି, ଖାଲି ସେମାନେ ଆସିନାହାନ୍ତି। ତ ମିଠାଠୁ ଆରମ୍ଭ କରି କିଲୋ ଜୟ ବି ଆଣିଛି, ଆଣିନି?
ଆଣିନି।
ଆଉ କ'ଣ ଆଣିଲା? ସମୋସା।
ବାବା କହିଲେ ନା, ନେନି।
ସମୋସା।
ଗୋଟାକୁ 50 ଟଙ୍କାରେ।
ଆଗରୁ 40 ଟଙ୍କା ଥିଲା। ଦେ ଡ୍ରେସ୍ ପିନ୍ଧ, ଏ ଫୁଙ୍ଗା ମୁଙ୍ଗା ପସନ୍ଦିନି। ଡ୍ରେସ୍ ପିନ୍ଧ, ସାର୍ ଯିବେ ଏବେ। ତ ଚାଲନ୍ତୁ ଫେର, ବର୍ତ୍ତମାନ ପାଇଁ ମୋର କାମ ହେଲା ମୁଁ ଟିକେ ଗାଧେଇକି ଆସେ। ତ ଟାଇମ୍ ଆସିକି 10ଟା 10 ହେଇଗଲାଣି। ଆଜି ରବିବାର, ଆଜି ତ ଘର ସବୁ ପୋଛା ପୋଛି ଝଡ଼ାଝଡ଼ି ମୁଁ କରୁଥିଲି, ତ ସେଥିପାଇଁ ଟିକେ ଡେରି ହେଇଗଲା। ତ ପିଲାମାନଙ୍କୁ ବର୍ତ୍ତମାନ ପାଇଁ ଖାଇତେ ଦେଇଦିଏ। ସିଏ ସବୁ ନେଇକି ମାର୍କେଟରୁ ସବୁ ପଳେଇ ଆସିଛନ୍ତି ଖାଇବା। ତ ମୁଁ କିଛି କରିପାରିବିନି ସେମାନେ ଭାବିଥିଲେ ବୋଧେ, ତ ସେଥିପାଇଁ ମୁଁ ସକାଳୁ ଉଠି ମୁଁ ଟିକେ ସନ୍ତୁଳା ବନେଇ ଦେଇଛି। କେଉଁଠି ପୁରୀ ଅଣା ହେଇଛି ମୁଁ ଦେଖେ। 10 କାଇଁ ପୁରୀ? ଏ ସମୋସା, ଆଳୁଚପ, ବିରି ବଡ଼ା କାଇଁ ନାହିଁ। ସେଇଟା ମୁଁ ଇଏ ମିଠା ତରକାରୀ, ମୁଢ଼ି ଆଉ ଇଏ ଖାଇଦେ ହେଲା। ହଁ।
ଟିଭି ଖୋଲିଲା ମାତ୍ରେ ମୁଁ ଗୁଡ଼େଇ ଗୁଡ଼େଇ ପିଟିବି। ଟିଭି ଖୋଲା ଖୋଲି ନାହିଁ। ତ ପପିଆରେ ଖାଲି ମୁଁ ସନ୍ତୁଳା ବନେଇ ଦେଇଛି, ଖାଲି ପପେୟା। ତ ଗଛ ଗଡ଼ି ପଡ଼ିଥିଲା, ପପେୟା ଗଛ। ଏଇ ଯେଉଁ ବର୍ଷା ହେଲା ତ ପପେୟା ଗଛଟି ଗଡ଼ି ପଡ଼ିଥିଲା, ତ ସେଥିପାଇଁ ଖାଲି ପପେୟା ଆଳୁ ସନ୍ତୁଳା ଟିକେ ବନେଇ ଦେଇଛି, ପିଲାମାନେ ଖାଇବେ। ତ ତାଙ୍କ ପାଇଁ ବର୍ତ୍ତମାନ ପାଇଁ ମୋର ବାବା, ଏତିକି ମୁଢ଼ି ହେଇଯିବ? ହଁ, ଦିଅ ତରକାରୀ ତା ଦେହରେ ଗୋଳେଇ ଦିଅ। ବିରି ବଡ଼ା ଦେଇଛି। ଆଳୁ ଚପ୍ ଖାଇବ? ନା ନା ନା, ବେଶୀ ଏବେ ଖାଇବାଟା ବେଶୀ ନୁହେଁ। ଏଇଟା ମାର୍କେଟରୁ କିଣା ହେଇଛି, ଘରେ ହେଇନି ଯେ ବେଶୀ ବେଶୀ ଖାଇବ। ସମୋସା ବା ସିନେ ଥାଉ ନା, ସିନେ ନାହିଁ। ହେଲା ପାବେଲି, ଖା ଖା। ଟିଭିଟା ଦୟା କରି ଟିକେ ପାବେଲି ବନ୍ଦ କର। ଗେଲି, ବନ୍ଦ କରିଦେଲୁ ଟିଭିଟା। ଟିଭି ଦେଖି କିଛି ଇଏ ନାହିଁ। ଏନେ ସାର୍ ଯିବେ, ଛାଡ଼। ଯେତିକି କହି ସେତିକି। ମାମା କଥା, ବାପା କଥା ମାନନ୍ତି ପିଲାମାନେ। ଯିଏ ନ ମାନେ ସେ ଭଲ ପିଲା ହୁଅନ୍ତିନି। ଛାଡ଼ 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 ବାବା, ଛାଡ଼, ହାତ କାଢ଼। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ? ଭଲ ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋର ସେପଟେ ପ୍ରେସର ସିଟି ମାରିଲାଣି। ତ ଟାଇମ୍ ଆସି 11ଟା ହେଇଗଲାଣି ବର୍ତ୍ତମାନ ପାଇଁ, 11ଟା 11:30 ପାଖାପାଖି ହେଇଗଲାଣି। ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, କାରଣ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତ ତାଠୁ ଯଦି ଭଲ ଲାଗେ, ତାହେଲେ ପ୍ୟାରା ପ୍ୟାରା କମେଣ୍ଟ କରନ୍ତୁ। ତ ଆଜି ସକାଳୁ ତ ବହୁତ କିଛି କାମ ଶୁଖାଶୁଖି ସବୁ କରିଦେଇଛି। ଡାଲିଠୁ ଆରମ୍ଭ ବାଦାମ ହେଉଛି ଆଉ କୋଳଥ ଆଉ ବଡ଼ି, ତାକୁ ସବୁ ଯେତିକି ଖସା ସବୁ ଶୁଖେଇ ଦେଇଛି। ତ ଆଉ ଯାହା କାଲିକି ଶୁଖେଇବି। ତ ଖରା ଭଲ ହେଇଥିଲା, ମୁଁ ଶୁଖେଇ ଶୁଖା ଦେଲି। ଏବେ ସବୁ ପୂରେଇକି ତାକୁ ରଖିଦେବି, ଖରା ପଳାଇଲାଣି। ତ ହେଉଛି ମୁଁ ଗାଧେଇକି ବର୍ତ୍ତମାନ ପାଇଁ ପୂଜା କରି ବର୍ତ୍ତମାନ ପାଇଁ ଖାଇକି ଟିକେ ଆସିଲି। ଖାଇସାରି ଗୋଟେ ଏନର୍ଜି ଆସିବା ପାଇଁ ଗୋଟେ ପାନ ଖାଇଦେଇଛି। ତ ମୋର ଗୋଟେ ପାନ ଗୋଟେ ଦିନରେ 2ଟା ପାନ ନିହାତି ଆବଶ୍ୟକ, ଯେଉଁଟାକି ମୁଁ ଖାଇଲେ ଟିକେ ମୋର ଏନର୍ଜି ପାୱାର ଆସେ, ମୋର କାମ କରିବା ପାଇଁ ସହଜ ଲାଗେ। ତ ସେଥିପାଇଁ ଏକୁଟିଆ ଘରେ ବୋରିଂ ଲାଗେ, ତ ସେଥିପାଇଁ ଗୋଟେ ପାନ ଖାଇ ଗୋଟେ ମଜା ନେଇଦିଏ। ତ ଚାଲନ୍ତୁ ପୁରା ଆଜି କ'ଣ ସବୁ ଚାଲିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖିଲେ ଆପଣମାନେ ଜାଣିପାରିବେ। ତ ମୋର ତ ଆଧାର କାର୍ଡ଼ ପାଇଁ ବହୁତ ଟେନସନ୍ରେ ଅଛି, ମୁଁ କ'ଣ କରିବି ସେ ଭାବୁଛି। ତ ସୋମବାର ପୁଣି କାଲି, ଆଜି ରବିବାର, କାଲି ସୋମବାର ଅଛି। ତ ମୋତେ ରାତିରେ ନିଦ ହେଉନି। ତ କୌଣସି ଭୁଲଟାକୁ ଯେଉଁ ସଂଶୋଧନ କରିବା ପାଇଁ ହେଲେ ତ ତାକୁ ଟାଇମ୍ ଲାଗେ, ଆଉ ସେ ଭୁଲଟା କେବେ ସଂଶୋଧନ ହେବ ତା ପାଇଁ ବି ବଡ଼ ଟେନସନ୍ ଗୋଟେ। ତ ଯେଉଁଟାକି ମୋ ଦ୍ୱାରା ମୋର ଭୁଲ କିଛି ନଥାଇକି ବି ଆଉ ହେଉଛି ତ ଦେଖିଲା ବେଳକୁ ବହୁତ କିଛି ଭୁଲ ହେଇଛି। ତ ଭୁଲ ସହିତ ପୁରା ସମାନ। ତ ବହୁତ କିଛି ଟେନସନ୍ ହେଉଛି, ତାକୁ ମୁଁ କରିବି। କରିସାରିଲା ପରେ ସୋମବାର ଗଲା ପୁଣି କାଲି ଆମର ପୁଣି ବ୍ୟାଙ୍କକୁ ଯିବାର ଅଛି। ଆମର SHG group ତରଫରୁ ବହୁତ କିଛି କାମ କାଲି ଅଛି। ତ କ'ଣ କରିବି? ତ ଆଜି ଚାଲନ୍ତୁ, ଆଜି କ'ଣ ସବୁ ଚାଲି ଚାଲନ୍ତୁ। ଟାଇମ୍ ଆସି ତ ଏତେ ହେଲା, ମୁଁ ବର୍ତ୍ତମାନ ପାଇଁ ରୋଷେଇ କିଛି ଆରମ୍ଭ କରିନାହିଁ। ତ ରୋଷେଇ ବର୍ତ୍ତମାନ ପାଇଁ ବସେଇଛି ମୁଁ ଟିକେ ଆଳୁ ଭାତ ହେଇସାରିଲାଣି। ବର୍ତ୍ତମାନ ପାଇଁ ପ୍ରେସର ମୁଁ ଟିକେ ଆଳୁ ବସେଇ ଦେଇଛି। ତ ଆଳୁ ବର୍ତ୍ତମାନ ପାଇଁ ଟିକେ ସିଝିଗଲେ ତାକୁ ତରକାରୀ କରିବା ପାଇଁ ସହଜ ହେବ। ତ ତରକାରୀ କରିବା ପାଇଁ ସହଜ ହେବ, ସେଇଥିପାଇଁ ମୁଁ ଆଳୁ ଦୁଇଟା ମୁଁ ପ୍ରେସରରେ ସିଟି ମାରିଦେଇଛି। ତ କରେଣ୍ଟ ବହୁତ ଯିବା ଆସିବା ଯିବା ଆସିବା କରୁଛି, କରେଣ୍ଟ ଜମା ରହୁନି, ତ ବହୁତ ହଇରାଣ କରୁଛି କରେଣ୍ଟ। ତ ମୁଁ ସେଥିପାଇଁ ତ ଇନଭର୍ଟରରେ କେତେ ଚାଲିବ, ପିଲାମାନେ ଘରେ ରହୁଛନ୍ତି। ତ ଫ୍ୟାନ୍ ଚାଲିଛି, ଅଙ୍କିତର ଗୋଟେ ଫ୍ୟାନ୍ ସେଠି ଚାଲିଛି, ଆପି ସେଠି ପଢ଼ୁଛି, ତାର ଗୋଟେ ଫ୍ୟାନ୍ ସେଠି ଚାଲିଛି। ତ ଏଇଭଳିଆ ମୁଁ ସେଥିପାଇଁ ଫ୍ୟାନ୍ ବେଶୀ ଦେଉନାହିଁ। ତ ଚାଲନ୍ତୁ ନା, ଆଉ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖି ଭଲ ପାଇବା ଦେଉଥାନ୍ତୁ। ତ ଏଠି କିଛି ଚୁଡ଼ା ହେଉଛି ମା ଭାଜି ଦେଇଛନ୍ତି, ତ ଆପି ଖାଇବା ପାଇଁ। ତ ସିଏ ତା ତ ଖାଇବନି, ସେ ଚୁଡ଼ା ମୁଡ଼ା ଭଜା ତ ଭଲ ଲାଗେନି। ତ ସିଏ ମୋତେ ଆଣିକି ଦେଇଦେଇଛି ଯେ ମାମା ତୁମେ ଖାଅ। ତ ମୁଁ କିଛି ଖାଇବି, ମୁଁ ତ ମୋତେ ଟିକେ ଚୁଡ଼ା ଭଜା କ୍ଷୀର ମୋତେ ଭଲ ଲାଗେ। ତ ଏଠି ମୁଁ ତାକୁ ଗରମ ଅଛି, ମୁଁ ତାକୁ ଥଣ୍ଡା କରିଦେଇଛି। ବର୍ତ୍ତମାନ ପାଇଁ ଗୋଟେ ଚେମ୍ପେଇ ନୁଳି ଘରେ ପଶିକି ଯାହା ହଇରାଣ କରୁଛି କାଲି ପାଖରୁ, ତ ଏବେ ଧରା ତାକୁ ମିଳିଛି। ଇଏ ଆହା ହା, କାଲି 12ଟା, ମାନେ ଦିନ 12ଟା ପାଖରୁ ଆଜି ହେଇଗଲା। ସେ ଯେଉଁ ତାମସା କରୁଛି ସେ ଭିତରେ। ଗଲା ଗଲା ଗଲା। ପଳିଆ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ପୁରା ପଖାଳ ଟିକେ ଖାଇବା। ତ ବହୁତ ଜୋର ଗରମ ହେଉଛି। ଆଜି ପଖାଳ ସହିତ ମୁଁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା।
ତ ଏଇଟା ହେଉଛି ସ୍ପେଶାଲ ପଖାଳ ସହିତ ପୁରା ମଜେଦାର ଖାଇବା। ସିଏ ହେଉଛି ମଦନଙ୍ଗା ଶାଗ। ଆପଣମାନେ ଜାଣିଥିବେ, ବାଡ଼ିରେ ତ ମଦନଙ୍ଗା ଶାଗ ହୁଏ। ତ ମଦନଙ୍ଗା ଶାଗକୁ ମୁଁ ଆଳୁ ଦେଇକି ତାକୁ ମୁଁ ପତୁଆ କରିଛି। ଆଳୁ ତାକୁ ତା ଦେହରେ ମସଲା ଦେଇ, ସୋରିଷ, ଲଙ୍କା, ଜିରା ଦେଇକି ମୁଁ ତାକୁ ଏକା ଛେକରେ ତାକୁ ମଦନଙ୍ଗା ଶାଗକୁ ଗ୍ରାଇଣ୍ଡରରେ ପୁରା ପେଷ୍ଟ ବନେଇଦେଲି। ବନେଇ ଦେଇକି ଆଳୁକୁ କାଟିକି ତାକୁ ଭାଜିଲା ଭଳିଆ କରିଦେଲି। ଆଉ ଏଠି ଛତୁ ତରକାରୀ, ତ ପିଲାମାନେ ସ୍କୁଲ ଗଲେ, ତ ତାଙ୍କ ପାଇଁ ଛତୁ ତରକାରୀ କରିଥିଲି ଆଉ ଛତୁ ନେଇକି ଯାଇଥିଲେ। ଡାଲି ବନେଇଥିଲି, ସେମାନେ ଡାଲି ଖାଇଗଲେ। ଆଉ ମୁଁ ତ ପଖାଳ ଖାଉଛି, ଡାଲି ଖାଇବିନି। ଆଉ ବାଡ଼ିରେ ଦୁଇଟା ଘାନୁଆ ଲଙ୍କା, ଆଉ ପଖାଳ ସହିତ ତାଠୁ ହେଲା ମଜା ହେଉଛି ଟିକେ ଆଚାର। ପଖାଳ ଯଦି ଆଚାର ନାହିଁ, ତାର ଟେଷ୍ଟ ଜମା ବି ନାହିଁ। ତ ମୁଁ ଟିକେ ଆଚାର ନେଇ ଆସିଛି। ତ ଆସନ୍ତୁ ଫ୍ରେଣ୍ଡ, ପଖାଳ ଖାଇବା। ତ ଟାଇମ୍ ବର୍ତ୍ତମାନ ପାଇଁ 10ଟା ହେଇଛି। ଆଜି ବହୁତ ଶୀଘ୍ର ଆଜି, କାହିଁକିନା ମୁଁ ଟିକେ ବ୍ୟାଙ୍କ ଯିବି, ଆମର ହେଉଛି ଗ୍ରୁପ୍ ପାଇଁ। ଆମେ ସେଥିପାଇଁ ପଖାଳ ଟିକେ ପେଟ ପକେଇ ଦେଇକି ଶାନ୍ତିରେ ଯାଇକି ତା ହେଉଛି ଖରାରେ ଯାଇକି କାମ କଲେ କିଛି ଅସୁବିଧା ନାହିଁ। ଆଜି ବ୍ୟାଙ୍କରେ ବହୁତ କିଛି କାମ ଅଛି, ଗ୍ରୁପ୍ କାମ। ତ ସେଥିପାଇଁ ମୁଁ ଆଜି ସବୁ ରୋଷେଇବାସ ସବୁ ସରେଇଦେଲି। ଖାଇକି ବର୍ତ୍ତମାନ ପାଇଁ ମୁଁ ଯିବି ହେଉଛି ବ୍ୟାଙ୍କ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଇଛି ତ ଆସନ୍ତୁ ଖାଇବା ପଖାଳ। ତ ପଖାଳ ସହିତ ଆଜି ତ ମୁଁ ଦେଖେଇଲି ମୋର ରେସିପି, ଆଜି କ'ଣ ବନେଇଛି ସବୁ। ତ କିଛି ଦରକାର ନାହିଁ, ଯଦି ପତୁଆ ଅଛି, ପତୁଆ ସହିତ ଆରାମସେ ଆଚାର ସହିତ ପଖାଳ ଖାଇହେବ। ତ ଗରମା ଗରମ ମୁଁ ବର୍ତ୍ତମାନ ପାଇଁ ପୁରା ଗରମା ଗରମ ଗୋଟେ ପତୁଆ କରିକି ମୁଁ ନେଇ ଆସିଲି, ପୁରା ଟେଷ୍ଟି ଟେଷ୍ଟି ପତୁଆ। ତ ସେଇଟା ଅଙ୍କିତା ହେରିକା ଖାଇକି ଯାଇନାହାନ୍ତି, ସେମାନେ ଆସିନି ସେଇଟା ଖାଇବେ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଟିକେ ଖାଇଦିଏ, ଭୋକ ଜୋରସୋର ଲାଗିଲାଣି। ଆଉ ପଖାଳ ପାଖରେ ବସିକି କଥା କହିଥାଉ ଟାଇମ୍ ମାନେ ଆଉ ଇଚ୍ଛା ହୁଏନି, ଖାଲି ଖାଇବା ପାଇଁ ଇଚ୍ଛା ହୁଏ। ତ ପଖାଳ ପାଖରେ ବସି ଆଉ କଥା କହିହୁଏନି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୁଁ ଖାଇଦିଏ। ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ିଲି ଯିବା ପାଇଁ ବ୍ୟାଙ୍କ। ମୋର ସେଇ ଶାଢ଼ୀ, କଟନ୍ ଶାଢ଼ୀ ଗୋଟେ ପିନ୍ଧିକି ପଳେଇଲି, କାହିଁକିନା ବହୁତ ଜୋର ଗରମ, ବହୁତ ଜୋର ଗୁଳୁଗୁଳି ହେଉଛି। ଆଉ ଶାଢ଼ୀ ଆଉ ଅଲଗା ଶାଢ଼ୀ ପିନ୍ଧିକି ଯିବା ପାଇଁ ଇଚ୍ଛା ହେଉନି। ତ ଆମର ୟୁନିଫର୍ମ ପିନ୍ଧିକି ସବୁ ଯାଇଛନ୍ତି। ତ ମୁଁ ଆଉ ଆମ ଦିଦି ଜମା ପିନ୍ଧିକି ଯାଇନୁ ଆମେ, କାହିଁକିନା ବହୁତ ଜୋର ଗରମ। ତ ସମସ୍ତେ ତ ଗରମ ହେଉଛି। ତ ହେଉଛି ମୋର ମୁଁ ବର୍ତ୍ତମାନ ପାଇଁ ଧୋଇକି ଶୁଖେଇ ଦେଇଛି। ତ ଧଡ଼ି ଗୁଡ଼ା ମୋର ପୁରା ଓଦା ଅଛି, ତ ସେଥିପାଇଁ ମୁଁ ତାକୁ ପିନ୍ଧିକି ଯାଇପାରିବିନି। ତ ସେମିତି କିଛି ମାନେ ନାହିଁ ଯେ ସମସ୍ତେ ୟୁନିଫର୍ମ ପିନ୍ଧିକି ଆସିବେ। ତ ଯାହା ଇଚ୍ଛା ଯିଏ ପିନ୍ଧିକି ଆସିପାରିବ। କିନ୍ତୁ ଆମର କେତେଜଣ ଅଛନ୍ତି ବି ୟୁନିଫର୍ମ ପିନ୍ଧିକି ଯାଇଛନ୍ତି। ତ ୟୁନିଫର୍ମ ପିନ୍ଧିକି ଯିବା କଥା, କିନ୍ତୁ କିସ କରିବୁ, ତ ଗଭର୍ଣ୍ଣମେଣ୍ଟ ତ ଦେଇଛି, ତ ଶାଢ଼ୀ ପିନ୍ଧିକି ସମସ୍ତେ ବ୍ୟାଙ୍କ ହଉ, ଯେଉଁଠି ବ୍ଲକ୍ ହଉ, ଯେଉଁଠି ଯିବା କଥା। କିନ୍ତୁ ଆମେ ଯାଇପାରୁନୁ। ତ ଆମେ ଦେଇ କଟନ୍ ଶାଢ଼ୀ, ଆଉ ବହୁତ ଗରମ ହେଉଛି, ଗରମରେ ସେ ଶାଢ଼ୀ ପିନ୍ଧିବା ପାଇଁ ବି ଜମା ଇଚ୍ଛା ବି ହେଉନି। ତ ସେଇଥିପାଇଁ ମୁଁ ଗୋଟେ କଟନ୍ ଶାଢ଼ୀ ମୋର ପିନ୍ଧି ଦେଇକି ପୁରା ରେଡ଼ି ହେଇଗଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ହେଉଛି ବର୍ତ୍ତମାନ ପାଇଁ ବ୍ୟାଙ୍କ ଯିବା, ସେଠି ଦେଖିବା କିସ ହେଉଛି କିସ ନାହିଁ। ଯଦି ସେଠି ଟାଇମ୍ ମିଳେ, ତାହେଲେ ନିହାତି ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି। ତ ଆମର ସମସ୍ତେ ପଳେଇଲେଣି, ଖାଲି ଆମ ଦିଦିର ମୋର। ଆମେ ସବୁବେଳେ ପଛରେ ହିଁ ରହୁ, ପଛରେ ଜାଣୁ, ପଛରେ ସବୁ କିଛି ଆମେ ପଛରେ ହିଁ ହେଇଯାଉ। ସବୁ ପଳେଇଲେଣି, କିନ୍ତୁ ଆମେ ଦୁଇ ଜଣ ରହିଯାଇଛୁ। ଆମେ ଜାଣିବି ନାହୁଁ କେତେବେଳେ ଆମକୁ କହିତେ ଫୋନ୍ କରିକି ଜଣେଇବେ, ଆମେ ଯିବା। କିନ୍ତୁ ସେମାନେ ପଳେଇକି ଯାଇକି ସେଠି ତାଙ୍କର ସବୁ ମାନେ କାମ ଆରମ୍ଭ କଲେଣି, ଆମକୁ ଏବେ ଜଣାଉଛନ୍ତି। ଆମେ ଦେଖିଲା ବେଳକୁ ଏବେ ବାହାରିକି ଆମେ ଯାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ମୁଁ ଆଉ ଡେରି କରିବିନି, ପଳେଇବା ଏବେ। ଭାଇନା ଆସିଗଲେଣି। ଆଉ ଯଦି ଟାଇମ୍ ମିଳେ, ସେଇଠି ମୁଁ ପୁଣି ଆପଣମାନଙ୍କ ସହିତ ହେଉଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ଆସିକି ବର୍ତ୍ତମାନ ପାଇଁ ବ୍ୟାଙ୍କରେ ପହଞ୍ଚିଗଲି। ବହୁତ ଭିଡ଼, ବହୁତ ଗରମ ଆଉ ବହୁତ ଗୁଳୁଗୁଳି ବି ହେଉଛି ଆଉ ବହୁତ ଭିଡ଼ ବି ଅଛି। ତ ବର୍ତ୍ତମାନ ପାଇଁ ଗେଟ୍ ଦେଇ ଦେଇଛନ୍ତି, କାହିଁକିନା ସମସ୍ତେ ଯାଇକି ଯଦି ଭିତରେ ପଶିବେ, ବହୁତ ହୋ ହାଲ୍ଲା ହେଉଛି, ଯେଉଁଟାକି କାମ କରିବା ପାଇଁ ଲୋକଙ୍କୁ ବହୁତ ହଇରାଣ ହେଉଛି, ବ୍ୟାଙ୍କ ଭିତରେ ହେଉଛନ୍ତି। ତ ସେଥିପାଇଁ ସମସ୍ତେ ବାହାରେ ଅଛନ୍ତି। ଆମେ ଭିତରେ ଯାଇକି ଆମର ଯେଉଁ ସିଗ୍ନେଚର୍ ଆମର ଯାହା ଥିଲା ସବୁ କରି କୁରାଇ ପଳେଇ ଆସିଲୁ। ତ ବର୍ତ୍ତମାନ ପାଇଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଭିତରେ ରହିଲେ, ଆମେ ସବୁ ବାହାରକୁ ଆସିଲୁ। ଆମର କାମ ସରିଗଲା। ତ ବର୍ତ୍ତମାନ ପାଇଁ ଆମେ ଘରକୁ ପଳେଇବୁ। ଆଉ ଯାହା କାମ ରହିଲା, ସେ ଆମର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ କରିବେ।